ନମସ୍କାର, ମୁଁ ନିରଞ୍ଜନ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଯେଉଁ ଭିଡ଼ିଓଟା ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଇଣ୍ଡିଆର ପ୍ରତ୍ୟେକ ସିଟି ଆଣ୍ଡ ରିଭର, କେଉଁ ସହରରେ କେଉଁ ନଦୀ ପ୍ରବାହିତ ହେଉଛି, ତାରି ଉପରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ SSC, Odisha staff selection ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ନିଶ୍ଚିତ ଏ କୋଶ୍ଚିନ୍ ଆପଣଙ୍କୁ ହେଲ୍ପଫୁଲ୍ କରିବ। ଆଗକୁ ଆସୁଥିବା ଆମର ଦିଲ୍ଲୀ ପୋଲିସ, ଓଡ଼ିଶା ପୋଲିସ, ଆପଣଙ୍କର ଯେତିକି ଦିଅନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆର୍ମି, ବିଏସ୍ଏଫ୍, ନିଶ୍ଚିତ ଏ କୋଶ୍ଚିନ୍ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଗାମୀ ଯେଉଁ 2-3 ମାସରେ ଯେଉଁ ଏକ୍ଜାମ୍ ହେବାକୁ ଅଛି। ତେଣୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ବା ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଓଡ଼ିଶା ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଯେତେବେଳେ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବୁ, ପ୍ରଥମେ ଆପଣ ଦେଖିବେ। ଏବଂ ଦେଖିସାରିଲା ପରେ ଭିଡ଼ିଓଟିକି ସେୟାର କରନ୍ତୁ, କାରଣ ସମସ୍ତଙ୍କ ପାଖରେ ଏଇ ଜିନିଷ ପହଞ୍ଚୁ, ଏଇଟା ମୋର ପ୍ରୟାସ। ଏବଂ ଲାଇକ୍ କରିବେ, ଆମକୁ ଭଲ ପାଇବା ଦେବେ। ତ ଚାଲନ୍ତୁ ଦେଖିବା ଆଜିର ଟପିକ୍ କ'ଣ ଅଛି, ସିଟି ଆଣ୍ଡ ରିଭର। ତ ପ୍ରଥମେ କେଉଁ ସିଟି ଆସୁଛି? ପ୍ରଥମେ ଆସୁଛି ଦିଲ୍ଲୀ। ପ୍ରଥମେ ଆସୁଛି ଦିଲ୍ଲୀ। ତ ଦିଲ୍ଲୀରେ କେଉଁ ନଦୀ ପ୍ରବାହିତ ହେଉଛି? ଦିଲ୍ଲୀରେ ଯମୁନା ନଦୀ ପ୍ରବାହିତ ହେଉଛି। ତ ତାପରେ ଦେଖିବା କେଉଁ ସହର ଆସୁଛି ବା କେଉଁ ସିଟି। ଦିଲ୍ଲୀ ପରେ ଆସିଲା ଆଗ୍ରା। ଆଗ୍ରାରେ ବି ଯମୁନା ପ୍ରବାହିତ ହେଉଛି ସାଙ୍ଗମାନେ, ଆଗ୍ରାରେ ବି ଯମୁନା ପ୍ରବାହିତ ହେଉଛି। ତ ତାପରେ ଦେଖିବା କେଉଁ ସହର ବା କେଉଁ ସିଟି ଆସୁଛି। ତାପରେ ଆସୁଛି ପାଟନା। ପାଟନାରେ ଗଙ୍ଗା ପ୍ରବାହିତ ହେଉଛି। ପାଟନାରେ କ'ଣ ପ୍ରବାହିତ ସାଙ୍ଗମାନେ? ଗଙ୍ଗା। ଆପଣମାନେ ବି ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଓଡ଼ିଶାର ଗଙ୍ଗା ଆମେ କେଉଁ ନଦୀକି କହିବା, ତାହେଲେ ଉତ୍ତର ହେଉଛି ମହାନଦୀ। ଓଡ଼ିଶାର ଗଙ୍ଗା ଆମେ ଯଦି କେଉଁ ନଦୀ କହିବା, ତା ଆନ୍ସର ହେଉଛି ମହାନଦୀ। ତ ପାଟନା ପରେ କେଉଁ ସହର ଆସୁଛି? ହରିଦ୍ୱାର। ହରିଦ୍ୱାରରେ ବି ଗଙ୍ଗା ପ୍ରବାହିତ ହେଉଛି। ଆପଣମାନେ ଜାଣିଥିବେ, ଗାଁ ଗହଳି ଲୋକମାନେ କୁହନ୍ତି ଯେ ଚାଲ ଟିକେ ହରିଦ୍ୱାର ବୁଲିକି ପଳେଇ ଆସିବା, କାଳେ ସେଠି ଗୋଟେ ଗଙ୍ଗାରେ ଗାଧୋଇଲେ ଗୋଟେ ପାପ କ୍ଷୟ ହେଇଯାଏ। ଆପଣମାନେ ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ଗଙ୍ଗା ହେଉଛି ପବିତ୍ର। ଯେକୌଣସି ଆମେ ଧର୍ମ କାମ କଲାବେଳେ ବା ଯେକୌଣସି ପୂଜା ଘରେ ହେଉଥାଉ ନା କାହିଁକି, ଶ୍ରାଦ୍ଧ ଆମ ଘରେ ହେଲା ଟାଇମ୍ରେ ଆମେ ଗଙ୍ଗା ଜଳ ଛିଞ୍ଚିଥାଉ, କାରଣ ପବିତ୍ର କରିବା ପାଇଁ। ସେ ହରିଦ୍ୱାରରେ ଗଙ୍ଗା ପ୍ରବାହିତ ହେଉଛି। ତାପରେ ଆସିଲା ଆହ୍ଲାବାଦ। ଆହ୍ଲାବାଦରେ କ'ଣ ପ୍ରବାହିତ ହେଉଛି ସାଙ୍ଗମାନେ? ଆହ୍ଲାବାଦରେ ଏଠି ତିନିଟା ନଦୀର ମିଳନ ହେଇଛି, ଗଙ୍ଗା, ଯମୁନା ଆଣ୍ଡ ସରସ୍ୱତୀ। ଆକୁ କ'ଣ କୁହାଯାଏ ନା ତ୍ରିବେଣୀ। ଯେଉଁଠି ତିନିଟା ନଦୀର ମିଳନ ହୋଇଥାଏ, ତାକୁ ଆମେ କ'ଣ କହିବା? ତ୍ରିବେଣୀ। ଆହ୍ଲାବାଦରେ କ'ଣ ତିନିଟା ନଦୀର ମିଳନ ହୋଇଛି, ଗଙ୍ଗା, ଯମୁନା ଆଣ୍ଡ ସରସ୍ୱତୀ। ତ ତାପରେ ଦେଖିବା କେଉଁ ସହର ଆସୁଛି। ତାପରେ ଆସୁଛି ବାରାଣାସୀ। ବାରାଣାସୀରେ ବି ଗଙ୍ଗା ପ୍ରବାହିତ ହେଉଛି। ଆପଣମାନେ ଦେଖନ୍ତୁ, ଗଙ୍ଗା କେତେଟା ସିଟି ଦେଇକି ପ୍ରବାହିତ ହେଉଛି। ନିଶ୍ଚିତ ଏ କୋଶ୍ଚିନ୍ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ, ତେଣୁ ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ। ବାରାଣାସୀ ପରେ ଆସିଲା ଗୁଆହାଟୀ। ଗୁଆହାଟୀରେ କେଉଁ ନଦୀ ପ୍ରବାହିତ ହେଉଛି? ଗୁଆହାଟୀରେ ବ୍ରହ୍ମପୁତ୍ର ନଦୀ ପ୍ରବାହିତ ହେଉଛି। ସାଙ୍ଗମାନେ, ଗୁଆହାଟୀରେ କେଉଁ ନଦୀ ପ୍ରବାହିତ ହେଉଛି? ଗୁଆହାଟୀରେ ବ୍ରହ୍ମପୁତ୍ର। ତ ତାପରେ ଦେଖିବା କ'ଣ ଆସୁଛି। ତାପରେ ଆସୁଛି ନା କ'ଣ? କାନପୁର। କାନପୁରରେ କେଉଁ ନଦୀ ପ୍ରବାହିତ ହେଉଛି? ସେଇ ଗଙ୍ଗା। ଆପଣ ଦେଖନ୍ତୁ, ଦିଲ୍ଲୀରେ ଗଙ୍ଗା, ସରି, ପାଟନାରେ ଆମର କ'ଣ ଗଙ୍ଗା ପ୍ରବାହିତ ହେଉଛି। ତାପରେ ଆସିଲା କ'ଣ? କାନପୁର। କାନପୁରରେ ବି କ'ଣ ଗଙ୍ଗା ପ୍ରବାହିତ ହେଉଛି। ତ ତାପରେ ଦେଖିବା କେଉଁ ସହର ଆସୁଛି। ତାପରେ ଆସୁଛି ନା କ'ଣ? ଜବଲପୁର। ଜବଲପୁର ଆମର କେଉଁ ନଦୀ ପ୍ରବାହିତ ହେଉଛି? ଜବଲପୁରରେ ଆମର ନର୍ମଦା। ଜବଲପୁରରେ କେଉଁ ନଦୀ ପ୍ରବାହିତ ହେଉଛି? ନର୍ମଦା। ଆପଣମାନେ ବି ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ନର୍ମଦା କାହିଁକି ମାନେ ନଦୀରେ ପରିଣତ ହେଇଛି, ତାର ଅଲଗା ଷ୍ଟୋରି ଅଛି, ଅନ୍ୟ କେତେବେଳେ ମୁଁ ଆପଣମାନଙ୍କୁ କହିବି। ନର୍ମଦା ଜଣେ ଜାଣିଥାନ୍ତୁ, ଜଣେ ଲେଡ଼ିଜ୍ ଥିଲେ, ତ ସେ ନଦୀରେ ପରିଣତ ହେଇଛନ୍ତି। ଆଉ କେତେବେଳେ ସେ ଷ୍ଟୋରି ମୁଁ ଆପଣଙ୍କୁ କହିବି। ତ ତାପରେ ଆସୁଛି ହାଇଦ୍ରାବାଦ। ତ ହାଇଦ୍ରାବାଦରେ କେଉଁ ନଦୀ ପ୍ରବାହିତ ହେଉଛି ସାଙ୍ଗମାନେ? ମୁସି। ହାଇଦ୍ରାବାଦରେ କେଉଁ ନଦୀ ପ୍ରବାହିତ ହେଉଛି? ମୁସି। ତ ହାଇଦ୍ରାବାଦ ପରେ ତାପରେ ଆସୁଛି କ'ଣ? ଶ୍ରୀନଗର। ଶ୍ରୀନଗରରେ ସାଙ୍ଗମାନେ କେଉଁ ନଦୀ ପ୍ରବାହିତ ହେଉଛି? ଶ୍ରୀନଗରରେ ଦେଖନ୍ତୁ ଝେଲମ। ଶ୍ରୀନଗରରେ କେଉଁ ନଦୀ ପ୍ରବାହିତ ହେଉଛି? ଝେଲମ।
ତ ତାପରେ ଆସୁଛି ଆମର କ'ଣ ନା ବିଜୟଗଡ଼ା। ବିଜୟଗଡ଼ାରେ କେଉଁ ନଦୀ ପ୍ରବାହିତ ହେଉଛି ସାଙ୍ଗମାନେ? ବିଜୟଗଡ଼ାରେ କ'ଣ? କୃଷ୍ଣା। ବିଜୟଗଡ଼ାରେ କେଉଁ ନଦୀ ପ୍ରବାହିତ ହେଉଛି ସାଙ୍ଗମାନେ? କୃଷ୍ଣା। ତାପରେ ଆସିଲା କ'ଣ ନା ନାସିକ। ନାସିକରେ କେଉଁ ନଦୀ ପ୍ରବାହିତ ହେଉଛି ସାଙ୍ଗମାନେ? ନାସିକରେ ପ୍ରବାହିତ ହେଉଛି କ'ଣ? ଗୋଦାବରୀ। ନାସିକରେ କେଉଁ ନଦୀ ପ୍ରବାହିତ ହେଉଛି? ଗୋଦାବରୀ। ତାପରେ ଆସିବ ଲକ୍ଷ୍ନୌ। ଲକ୍ଷ୍ନୌରେ କେଉଁ ନଦୀ ପ୍ରବାହିତ ହେଉଛି ସାଙ୍ଗମାନେ? ଲକ୍ଷ୍ନୌରେ କେଉଁ ନଦୀ ପ୍ରବାହିତ ହେଉଛି ନା କ'ଣ? ଗୋମତୀ। ଲକ୍ଷ୍ନୌରେ କେଉଁ ନଦୀ ପ୍ରବାହିତ ହେଉଛି? ଗୋମତୀ। ତାପରେ ଆସିବ କୋଲକାତା। କୋଲକାତାରେ ଆପଣମାନେ ଜାଣିଛନ୍ତି କେଉଁ ନଦୀ ପ୍ରବାହିତ ହେଉଛି? କୋଲକାତାରେ ହୁଗୁଳି ପ୍ରବାହିତ ହେଉଛି। କୋଲକାତାରେ କେଉଁ ନଦୀ ପ୍ରବାହିତ ହେଉଛି? ହୁଗୁଳି। ତ ତାପରେ ଆସିବ ଅହମ୍ମଦାବାଦ। ଅହମ୍ମଦାବାଦରେ କେଉଁ ନଦୀ ପ୍ରବାହିତ ହେଉଛି ସାଙ୍ଗମାନେ? ଅହମ୍ମଦାବାଦରେ ସାବରମତୀ ପ୍ରବାହିତ ହେଉଛି। ଅହମ୍ମଦାବାଦରେ ସାବରମତୀ ପ୍ରବାହିତ ହେଉଛି। ତାପରେ ଆସିଲା କ'ଣ? ପୁନେ। ପୁନେରେ ଦେଖନ୍ତୁ କେଉଁ ନଦୀ ପ୍ରବାହିତ ହେଉଛି? ପୁନେରେ ପ୍ରବାହିତ ହେଉଛି ମୁଥା। ପୁନେରେ କେଉଁ ନଦୀ ପ୍ରବାହିତ ହେଉଛି? ମୁଥା। ତ ତାପରେ ଆସିବ ଜମ୍ମୁ। ଜମ୍ମୁରେ କେଉଁ ନଦୀ ପ୍ରବାହିତ ହେଉଛି? ଜମ୍ମୁରେ ତାୟୁ। ଜମ୍ମୁରେ କେଉଁ ନଦୀ ପ୍ରବାହିତ ହେଉଛି? ତାୟୁ। ତାପରେ ଆସିଲା ଆମର କଟକ। କଟକରେ ଆପଣମାନେ ଜାଣିଥିବେ ସମସ୍ତେ, କଟକରେ ମହାନଦୀ ପ୍ରବାହିତ ହେଉଛି। ଆଉ ଗୋଟେ କଥା ବି ଏଠି ମନେ ରଖିଥାନ୍ତୁ, ଯଦି ଓଡ଼ିଶାର କେଉଁ ନଦୀ ସବୁଠାରୁ ବଡ଼, ସେଇଟା ହେଉଛି ମହାନଦୀ, ଆପଣମାନେ ସମସ୍ତେ ଜାଣିଥାନ୍ତୁ। ଏବଂ ଓଡ଼ିଶାର ଗଙ୍ଗା କହିଲେ ବି ଯଦି ପ୍ରଶ୍ନ ଆସେ, ମହାନଦୀ। ଓଡ଼ିଶାର ଗଙ୍ଗା ହେଉଛି ମହାନଦୀ ଏବଂ ଓଡ଼ିଶାର ସବୁଠାରୁ ବଡ଼ ନଦୀ କହିଲେ ଆମେ ମହାନଦୀକି ବୁଝୁ। ତ ଏଇଠି ଆମର ସରିଯାଇଛି। ତେଣୁ ଆପଣମାନେ ସମସ୍ତେ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆଗାମୀ ଯେଉଁ 2-3 ମାସରେ ଯେଉଁ ଆସୁଛି ଏକ୍ଜାମ୍, ଓଡ଼ିଶା ଏକ୍ଜାମ୍ ହେଉ କି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଅଣ୍ଡରରେ ଯେଉଁ ଏକ୍ଜାମ୍ ହେବ, ନିଶ୍ଚିତ ଏଇ କୋଶ୍ଚିନ୍ ଆପଣଙ୍କୁ ହେଲ୍ପଫୁଲ୍ କରିବ। ଆପଣଙ୍କ ଡିଫେନ୍ସରେ ଯେତେକ ଏକ୍ଜାମ୍ ଅଛି, GD କି BSF, army, CRPF, ଆପଣ ଯେତିକି ଏକ୍ଜାମ୍ ଦେଉଛନ୍ତି, ନିଶ୍ଚିତ ଏଇ କୋଶ୍ଚିନ୍ ଆପଣଙ୍କୁ ହେଲ୍ପଫୁଲ୍ କରିବ। ତେଣୁ ସମସ୍ତେ ଥରେ ଦୁଇଥର ଲେଖାଏଁ ଶୁଣନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ଆଜିର ଆମର ସରିଯାଇଛି। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ବାଏ।